ଆମେ ବର୍ତ୍ତମାନ ଯାଉଛୁ ଡବା ଗାଡିଆ ହାଟକୁ। ଚାଲନ୍ତୁ ଦେଖିବା ସେ ବିଷୟରେ କେତେ କ'ଣ ସବୁ ଯାବତୀୟ ଜିନିଷ ବିକ୍ରି ବାକ୍ରି ହେଉଛି, ଯିବା ଟିକେ ଦେଖିବା। ଚାଲନ୍ତୁ ବୁଲିଯିବା। ଏଇଟା ଗୋଟେ ବରା ପିଆଜ ସିଷ୍ଟମ ଟିକେ 100 ଟଙ୍କା ନାହିଁ।
ଆସିନାହାନ୍ତି କିରେ?
ସେପଟେ ଆସି ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏ ଦେଖିଲ, ହାଟ ଏଇନା ବର୍ତ୍ତମାନ ଆରମ୍ଭ ହେଇନି।
ତମର କଣ ଖାଲି ବିଲାତି ହବ?
ଏ ବିଭିନ୍ନ ପ୍ରକାର ଜିନିଷ ଆମର ବିକ୍ରି ହେଉଛି ନା କ'ଣ? ୟା ଟିକେ ଅନେଇ ଦିଅ। ହୁଁ। ତମକୁ ଆଇଛନ୍ତି ନା ଏଠି ଆମ୍ବ ଖାଇବାକୁ ଆଇଛନ୍ତି? ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲ ଡାଇରେକ୍ଟ ଡବା ଗାଡ଼ିଆ ସିନ୍ଟା ହବ। ଲଢ଼େଇ ହେଉଛି ସେପଟେ ଏଇନା ହଉଥିବ। ଆଉ ଇଏ ବି ଗୋଟେ ଲୋକ ଆସିବେ ଲୋକ।
ଏଇଟା ମାତ୍ର ଚାରି ଚାର ଆମର ସବୁ ଠୋଲା ନା ଡବଲ ଉପରେ ଭଦ୍ରାଙ୍କ ତ ଫୁଟି। ଆଉ
ହଁ, ନିହାତି ପକା। ତମର ଗୋଟେ ସର୍ଟ ଥାଉ। ଗୋଟେ।
ଯଦି 400 ଖର୍ଚ୍ଚ ଗୋଟେ ଅଲଗା ନା ବୁଲିବାର ଏସି ଆମର ହାଟ ଆଠ ପିଇକି ଆଉ
ଆଉ ଯାଉଛି କି?
ତୁଳସୀଟା ଆସିଲା ତା ମାଇଁ ପା ସିଏ ସାହୁ।
ହଁ।
ଆଉ ସାହୁ ତ ସାହୁ ତମ ଗାଁରେ କିଏ ଜଣେ ଅଛନ୍ତି?
ମାଇଲା କସି।
ସିଷ୍ଟମ ତ ହେଉଛି ଆଉ।
ରଘୁ।
ମଉସା, ପ୍ୟାଣ୍ଟ କେତେ? ମଉସା, ଏ ପ୍ୟାଣ୍ଟ।
ସେଇ କଲରଟା ଦେଖିକି ଦେ କଲରଟା।
ୟୁଜ୍ କର।
ମାଛ ଗୁଲଗୁଲା ବରା ପକୁଡ଼ି ଏ କରୁଛ କି? ଆରେ ଆଜି ନହେଲେ ଏ ଦୁନିଆ କାଲି କି ହବ, ତୋର ମୋର କାଳିଆରେ କେମିତି ଭାବ। ମୂଷା ଖାଇଲା ପିଲା ଆରାମସେ ଶୋଇଲା, ସକାଳେ ଉଠିବାର ବାନବା କୌଣସି ଚାନ୍ସ ନାହିଁ। ଉକୁଣି ମୂଷା ଆପଣମାନଙ୍କୁ ଆଜ୍ଞା ଘରେ ଘରେ କରୁଥିବେ ବସା। ଅଜା କହୁଥିଲା ନାତିରେ ମୂଷା ଚୋରି କରନ୍ତି ରାତିରେ। ଅଜା ନାତି ଝାମେଲା, ମୂଷା ମାଛିଙ୍କର ଧୁମ୍ ମିଠା, ଧୁମ୍ ମିଠା, ଧୁମ୍ ମିଠା। ଇଆଡ଼େ ଭାଇମାନେ ଚିନିରେ ପଡ଼ିଛି ନଡ଼ିଆ, ମୂଷା ଖାଇବାକୁ ଭାରି ବଢ଼ିଆ। ମୂଷା ଖାଇଲେ ଯିବେ ତାଙ୍କ କୁଣିଆ ଘର, କଟକ ଗଡ଼ଗଡ଼ିଆ କିମ୍ବା ଆଜ୍ଞା ବାଲିଯାତ୍ରା ପଡ଼ିଆ। ଅଲ୍ ଓଡ଼ିଶା ମୁଁ ବୁଲିଛି, ସବୁ ଟିଭି ଖୋର୍ଦ୍ଧାର ନେଇକି ପୁରା ବ୍ରହ୍ମପୁର ପର୍ଯ୍ୟନ୍ତ, ନାଚୁଣି ଫାଚୁଣି ବାଲିଗାଁ ସବୁ ବୁଲି ନେଇ ଦଦି ମାଛି ଗାଡ଼ିଆ ହେଲା। ବହୁତ ୟୁଟ୍ୟୁବରେ ମୋର ଯାଇଛି, ବହୁତ ବୋଲିବାଣୀ ମୁଁ କରୁଛି। ଡ୍ରମା ଫ୍ରମା ହେଲେ କହିଲେ ମୁଁ ନାଇଁ, ସାଇକେଲ ନେଇକି ଆସ ବୋଲି।
ତମେ ଜୀବଜନ୍ତୁ
ଟିକେ କରିଦେବ। ଏତିକି ଟିକେ ଦେଖ, ଆପଣଙ୍କ ପାଇଁ ପ୍ରମାଣ ମୁଁ ରଖିଛି।
ମକା ଫକା ସବୁ। ସନ୍ଧ୍ୟାବେଳଟା ବଢ଼ିଆ ଦେଖାଯାଉଛି ନାଇଁ?
ବାଗେଇ ନେବା ନା।
ବେପାରୀ ବାଣିଜ୍ୟ ଅଛନ୍ତି।